ଆଧାର କାର୍ଡ଼ ପାନ୍ କାର୍ଡ଼ ଲିଙ୍କ କରିବା ପାଇଁ 1000 ଟଙ୍କା ଫାଇନ୍। ବହୁତ ଲୋକ କହୁଛନ୍ତି ଏଇଟା ସରକାର ଲୁଟୁଛି, ଆଉ କିଛିଟା ଲୋକ ଚୁତିଆ ଅଛନ୍ତି ଯେଉଁମାନେ କହୁଛନ୍ତି ନାଇଁ, ସରକାର ଯାହା କରିଛି ଠିକ୍ କରିଛି, ଏମାନଙ୍କୁ ନୋଟିସ୍ କରାଯାଇଥିଲା, ଏମାନେ କରିନାହିଁ। ତ ମୁଁ ଏଇଠି ଗୋଟେ କଥା କହିଦେଉଛି, କ୍ଲିୟର କଥା। ନୋଟିସ୍ କରାଯାଇଥିଲା, କେଉଁଠି ନୋଟିସ୍ କରାଯାଇଥିଲା? ମୋବାଇଲରେ ମେସେଜ୍ କରାଯାଇଥିଲା ନା ଟିଭି ନ୍ୟୁଜ୍ରେ ଦେଖାଇଥିଲା? ଏଇଗୁଡ଼ାକୁ ନୋଟିସ୍ କହୁଛ? ନୋଟିସ୍ ଯଦି କୋର୍ଟ ନୋଟିସ୍ କଲନି, ଘର ଘର ଯାହାର ଯାହାର ପାନ୍ କାର୍ଡ଼ ଅଛି ତାଙ୍କ ଘରକୁ ପଠେଇଲଣି। ସମସ୍ତଙ୍କ ପାଖରେ ତ ମୋବାଇଲ ନାହିଁ, ସମସ୍ତଙ୍କ ଘରେ ଟିଭି ବି ନାହିଁ, କିନ୍ତୁ ପାନ୍ କାର୍ଡ଼ ତ ଅଛି ବହୁତ ଜଣଙ୍କର। ସେମିତି ଲୋକ ଯେଉଁମାନଙ୍କର ନା ମୋବାଇଲ ଅଛି ନା ଟିଭି ଅଛି, ଆଉ ସେଇମାନେ ହିଁ ଗରିବ ଶ୍ରେଣୀର। ତାଙ୍କ ପାଇଁ 1000 ଟଙ୍କା ଛୋଟ ମୋଟ ନୁହେଁ, ପୁରା ମାସର ଫ୍ୟାମିଲି ଯାକର ଖର୍ଚ୍ଚ, ସଉଦା ଖର୍ଚ୍ଚ ସେଇ 1000 ଟଙ୍କାରେ ଯାଏ। ଏଇଟା ତ ଆମ୍ବାନୀ ଆଦାନୀ ନୁହେଁ ଯେ 1000 ଟଙ୍କା ପାଦରେ ଧୂଳି ଫୋପାଡ଼ି ଦେଲେ। ଆରେ ସରକାର ସବୁବେଳେ କାହିଁକି ଗଭର୍ଣ୍ଣମେଣ୍ଟ ଏଇ ଲୋକଙ୍କ ପକେଟରୁ ମାରୁଛି? ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେତେବେଳେ କଲା ତ ଗାଡ଼ି କମ୍ପାନୀ କହିଲୁନି, ଭାଇ ତମ ଗାଡ଼ି ଯେଉଁମାନେ ନେଇଛନ୍ତି ଅଲରେଡ଼ି ସେମାନଙ୍କୁ ନମ୍ବର ପ୍ଲେଟ୍ ଲଗେଇକି ଦିଅ। ଯେଉଁମାନେ ନୂଆ ଦେଉଛନ୍ତି ତାଙ୍କୁ ତ ଲଗେଇକି ଦେଉଛ, ପୁରୁଣା ଗୁଡ଼ାକୁ ଆଉ ଥରେ ନେଇ ଆସ, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଲଗେଇକି ଦିଅ, ତମ ଖର୍ଚ୍ଚ ବହନ କର। ନହେଲେ ସରକାର ନିଜେ କଲାନି, କିନ୍ତୁ ମାରିଲା କାହା ପକେଟରୁ? ଜନତାଙ୍କ ପକେଟରୁ। କାହିଁକି ନା ଜନତା ନିଜେ ହିଁ ସେଇ ସପୋର୍ଟ କରୁଛନ୍ତି। ଯଦି